ବର୍ତ୍ତମାନ ଆମେ ଦେଖିବା କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ସହିତ ଜିଙ୍କ୍ ଧାତୁର ପ୍ରତିକ୍ରିୟା। ତେଣୁ ମୁଁ ବିକରରେ କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ନେଉଛି ଓ ସେଥିରେ ଗୋଟେ ଜିଙ୍କ୍ ପିସ୍ ପକାଉଛି। ଦେଖିପାରୁଥିବେ, ଏଠାରେ କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ଓ ଜିଙ୍କ୍ ଧାତୁର ପ୍ରତିକ୍ରିୟା ଘଟି ଏକ ବାଦାମୀ ରଙ୍ଗର ଧୂଆଁ ବାହାରୁଛି, ଗ୍ୟାସ୍ ବାହାରୁଛି, ଯେଉଁଟାକି ହେଉଛି nitrogen dioxide gas. Concentrated nitric acid ସହିତ ଜିଙ୍କ୍ ଧାତୁର ପ୍ରତିକ୍ରିୟା ଘଟି ଜିଙ୍କ୍ ନାଇଟ୍ରେଟ୍ ତିଆରି ହୋଇଥାଏ ଓ ତତ୍ସହିତ ଜଳ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଥାଏ। ଏହି ବାଦାମୀ ରଙ୍ଗର ଗ୍ୟାସ୍ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍।